ଥାନା ସମ୍ମୁଖରେ ବୃଦ୍ଧାଙ୍କ ଆତ୍ମାହୁତି ଉଦ୍ୟମ। ଏଭଳି କିଛି ଘଟଣା ଘଟିଛି ଭଦ୍ରକ ବାସୁଦେବପୁର ଥାନାରେ। ଆଜି ଜଣେ ବୃଦ୍ଧା ଜମିଜମା ବିବାଦକୁ ନେଇ ଏପରି କାଣ୍ଡ ଭିଆଇଛନ୍ତି। ବାସୁଦେବପୁର ଥାନା ସମ୍ମୁଖରେ କିରାସିନ ଢାଳି ଆତ୍ମଦାହ ପାଇଁ ଉଦ୍ୟମ କରିଛନ୍ତି। ମହିଳାଙ୍କର ଅଭିଯୋଗ ଅନୁସାରେ ତାଙ୍କର ଭାଇ ଏବଂ ସମ୍ପର୍କୀୟ ତାଙ୍କର ଜମିକୁ ଜୋର ଜବରଦସ୍ତି ହଡପ କରିଛନ୍ତି। ଏହାକୁ ନେଇ ଗତ ନଭେମ୍ବରରେ ସେ ଅଭିଯୋଗ କରିଥିଲେ। ତେବେ ଏହାର ସମାଧାନ ଏବେ ଯାଏଁ ପୋଲିସ କରିନଥିବାରୁ ସେ ଏଭଳି ପଦକ୍ଷେପ ନେଇଛନ୍ତି। ସେପଟେ ଘଟଣାକୁ ନେଇ ବାସୁଦେବପୁର ଥାନା ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ତା ସହ ଥାନାରେ ଥିବା ଭଦ୍ରକ ଆଡିସନାଲ ଏସ୍ପି ଘଟଣା ସମ୍ପର୍କରେ ଜାଣିନଥିବା କହିଛନ୍ତି।
ଜାଗା ପରେ କୁନିଲତା ବିଶ୍ୱାଳ, ଗୌରାଙ୍ଗ ବିଶ୍ୱାଳ ଘର କରୁଛି ବଢ଼ିକିରି, ମୋତେ ବଢ଼ିକିରି କରୁଛି। ମୁଁ କହିଲା ଭିତରେ ମୋତେ 10 ମାଡ଼ ମାଇଲାଣି। ଆମେ କିଛି ନ ପାଇକି ଥାନାକୁ ଆସୁନୁ, ଥାନା କହିଲେ ଆମେ କିଛି କରିପାରିବୁନି। ତାପରେ ବି ଆଜି ଜିତୁ ବାବୁ କତିକି ଫୋନ୍ କଲୁ, ଜିତୁ ବାବୁ।
ମୁଁ କ'ଣ ସେ ଘଟଣା ବାବଦରେ ସବୁ ଜାଣିଲିଣି?
ଯେତିକି ଜାଣିଛନ୍ତି ସେତିକି।
ଘଟଣା କେମିତି କହିବି?
ଆପଣ ଆଗରୁ ଭୟ ଆତ୍ମହତ୍ୟା କରିବା
କିଛି କହିବା ପୂର୍ବରୁ ଆଗେ ଘଟଣା